ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଥାନାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ କୈଳାସ ଚନ୍ଦ୍ର ବୁରୁଦା ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାର ପୋଲିସ ଟିମ୍ ସବ୍ ଇନ୍ସପେକ୍ଟର ମାଝୀଙ୍କ ସହ ମିଶି ବେହେଡ଼ାସ୍ଥିତ ବିଷ୍ଣୁପଦ ମଲ୍ଲିକଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଚାରିଜଣ ଅଭିଯୁକ୍ତ ବିଷ୍ଣୁପଦ ମଲ୍ଲିକ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସଙ୍କ ସମେତ 2 କ୍ୱିଣ୍ଟାଲ 6 କିଲୋଗ୍ରାମ ଗଞ୍ଜେଇ, ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ନିକିତି ଓ 1,02,000 ନଗଦ ରାଶି ଜବତ କରିଥିଲେ। ଉମରକୋଟ ଥାନା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ଶବରଙ୍କ ସୂଚନା କ୍ରମେ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। ଏନେଇ ଉମରକୋଟ ଥାନା PS case number 49 DT 21/2/2023 U/S 20 B IIC by 29 NDPS ଆକ୍ଟରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆକ୍ୟୁଜ୍ ଇଏ କରିଛନ୍ତି, ତାଙ୍କୁ କେଉଁ କେସ୍ରେ ଅଟକ ରଖାଯାଇଥିଲା ଆଉ କେଉଁ ମାନେ କ'ଣ ଜବତ ହେଇଛି?
ଆଚ୍ଛା, ଆଜି ଦେଖନ୍ତୁ, ଇୟର୍ଲି ମର୍ଣ୍ଣିଂରୁ ଆଇଆଇସି ଉମରକୋଟ ଗୋଟେ ଇନଫର୍ମେସନ୍ ରିସିଭ୍ କଲେ କି କିଛି ଲୋକ ଇଲିଗାଲ ଗାଞ୍ଜା ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେ ଇନଫର୍ମେସନ୍ ବେସ୍ କରି ଆମ ଥାନାର ସବ୍ ଇନ୍ସପେକ୍ଟର ମାଝୀ ଓ ଅନ୍ୟ ଷ୍ଟାଫ୍ ଯାଇକି ଉକ୍ତ ଇନଫର୍ମେସନ୍ ଭେରିଫାଏ କଲେ। ଭେରିଫାଏ କଲେ ଜଣାପଡ଼ିଲା କି ଯେ ବେହେଡ଼ାରେ ଜଣେ ଲୋକ ବିଷ୍ଣୁପଦ ମଲ୍ଲିକ ତାଙ୍କ ପୋଜିସନରେ ଇଲିଗାଲ ଗାଞ୍ଜା ସେ ତାଙ୍କ ପୋଜିସନ୍ ରଖିଛନ୍ତି। ତାର ୱେଟ୍ ଅନୁମାନିକ 2 କ୍ୱିଣ୍ଟାଲ 6 କେଜି ହେବ। ଆଉ ତାଙ୍କଠାରୁ ଦୁଇଟା ମୋଟରସାଇକେଲ, ତିନିଟା ମୋବାଇଲ ଆଉ କ୍ୟାସ୍ 1,02,000 ଟଙ୍କା ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ମେସିନ୍ ସିଜ୍ କରାଯାଇଛି। ଏବଂ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଏକୁଜ ଥିଲେ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସ। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ଏଇ କେସ୍ର ଅନ୍ୟ କିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନା ଆର ମାଷ୍ଟର ମାଇଣ୍ଡ ଓକେ?
ତଦନ୍ତ ଚାଲିଛି, ଅନ୍ୟ ଆସାମୀ ଥିଲେ ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଯେଉଁ ଯେତିକି ପରିମାଣରେ ଏବେ ହେଇଛି, ମାନେ ଜବତ କରାହେଇଛି, ତାଠୁ ଅଧିକ ଥାଇପାରେ ବୋଲି କିଛି ଅନୁମାନ ମିଳୁଛି?
ନା, ଯାହା ଥିଲା ଆମେ ସିଜ୍ କରିଛୁ ଆଉ କେସ୍ରେ ଟ୍ୟାଗ୍ କରାଯାଇଛି।
ଏଇ ଅଭିଯୁକ୍ତମାନେ ଆଗରୁ ଆଙ୍କର ଆକ୍ଟିଭିଟି କିଛି ରହିଅଛି କି ଥାନାରେ?
ନା, ଭେରିଫାଏ କଲେ ପ୍ରପରଲି ଜଣାପଡ଼ିଯିବ।
ସାର୍।
ସାର୍, ଆଉ କେଉଁଠୁ ସାର୍, ମାନେ ଏମାନେ କେତେ ଆଉ ଆକ୍ୟୁଜ୍ଡ ଅଛନ୍ତି କି କେତେ ଜିନିଷ ରହିଛି କି ମାନେ ଆଉ ଖସି ଯାଇଛନ୍ତି କି, ସେମିତି କିଛି ସମ୍ଭାବନା ଅଛି କି ସାର୍?
ନା, ଖସି ତ ନାହାନ୍ତି, କିନ୍ତୁ ଆଉ ଆମେ ଦେଖିବୁ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କି କେଉଁଠୁ ଆସୁଥିଲା, କେଉଁଠୁ ଯାଉଥିଲା। ଆମେ ସେ ଆଙ୍ଗେଲଟା ବି ଦେଖିବୁ।
ସାର୍, ଏ ଯେଉଁ ଗଞ୍ଜେଇଟା ଧରା ପଡ଼ିଛି ସାର୍, ଏ ଗଞ୍ଜେଇଟା କେଉଁଠି ଥିଲା ଆଉ କାହିଁରେ, କୌଣସି ଗାଡ଼ିରେ ଥିଲା ନା କ'ଣ?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯେଉଁ ବିଷ୍ଣୁପଦ ମଲ୍ଲିକ ବୋଲିକି ଯେଉଁ ଅଛନ୍ତି, ତାଙ୍କ ଗୋଟେ ଭଡ଼ା ଘର ଥିଲା ପାଖରେ। ସେ ତାଙ୍କର ପାଖରେ ସେ ରଖିଥିଲେ। କୌଣସି ଲୋକଙ୍କୁ ଏମାନେ ଡିସ୍ପୋଜ୍ ପାଇଁ ଏମାନେ ପ୍ରିପେୟାର କରୁଥିଲେ। ସେ ସମୟରେ ପୁଲିସ ଚଢ଼ାଉ କରିଥିଲା।
ସାର୍, ଏଇ ଯେଉଁ ଦୁଇଟା ବାଇକ୍ ଅଟୋ ରଖାହେଇଛି, ତା ଛଡ଼ା ଅଲଗା କୌଣସି ଗାଡ଼ି ଭିତରେ ଇନଭଲ୍ଭ ଅଛି କି?
ଥାଇପାରେ, ତାକୁ ସେ ଆଙ୍ଗେଲଟା ଆମେ ଦେଖୁଛୁ।
ଉମରକୋଟରୁ ଏସ୍ ନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।